ପବିତ୍ର ଅଁଳା ନବମୀ ଅବସରରେ ଆଜି ରାଧାପାଦ ଦର୍ଶନ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସାକ୍ଷୀଗୋପାଳ ମନ୍ଦିରରେ ଆଜି ଶ୍ରଦ୍ଧାଳୁମାନେ ଶ୍ରୀରାଧାଙ୍କୁ ଓଡ଼ିଆଣୀ ବେଶରେ ଦର୍ଶନ କରିବେ। ଏହା ସହିତ ଶ୍ରୀରାଧାଙ୍କ ପାଦ ଦର୍ଶନ କରିବେ ଶ୍ରଦ୍ଧାଳୁ। ଅଳତା, ସିନ୍ଦୁର, କଜଳ ଏବଂ ଚନ୍ଦନ ଲଗାଇ ରାଧାରାଣୀ ଜୀବନ୍ତ ପ୍ରତୀୟମାନ ହେବାର ପରମ୍ପରା ରହିଛି। ଶ୍ରୀରାଧାଙ୍କୁ ପାରମ୍ପରିକ ଗହଣା, ସୁବର୍ଣ୍ଣ କିରୀଟି, ଦ୍ରାବିଡ଼ ଚନ୍ଦ୍ର, ମଥାମଣି, ମୟୂର ବସାଗୁଣା, ନୋଥ, ଚାପସରୀ ଡେଉଁରିଆ, ପଣସକଣ୍ଟା, ଖଡ଼ୁ, ପାଉଁଜି, ପାଦପଦ୍ମ ଖୁଣ୍ଟିଆ ପ୍ରଭୃତି ଲାଗି ହେବ। ରାତିରୁ ମନ୍ଦିରର ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ, ବେଶ ମଇଲମ, ମର୍ଦ୍ଦନ ଅବକାଶ ପରେ ସାକ୍ଷୀ ଗୋପାଳଙ୍କୁ ନଟବର ବେଶରେ ଏବଂ ଶ୍ରୀ ରାଧାଙ୍କୁ ଓଡ଼ିଆଣୀ ବେଶରେ ସଜ୍ଜିତ କରାଯାଇଛି। ଭୋର ସମୟରୁ ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଛି। ପ୍ରଥମେ ସେବାୟତ ଏବଂ ମନ୍ଦିର କର୍ମଚାରୀ ରାଧାପାଦ ଦର୍ଶନ କରିବା ପରେ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ସାହାଣ ମେଲା ହୋଇଛି। ଗର୍ଭଗୃହ ଭିତରେ ପଶି ଶ୍ରଦ୍ଧାଳୁମାନେ ମାଙ୍କ ପାଦ ଦର୍ଶନ କରିଛନ୍ତି। ତେବେ ଭିଡ଼ ଆଶଙ୍କା କରି ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦ୍ୱିତୀକୃଷ୍ଣ, ଜାଣିବାକୁ ଚାହିଁବୁ କିଭଳି ଚାଲିଛି ରାଧା ପାଦ ଦର୍ଶନ ଏବଂ କେତେ ଶ୍ରଦ୍ଧାଳୁଙ୍କର ସମାଗମ ଆପଣ ଦେଖୁଛନ୍ତି?
ଦେଖନ୍ତୁ ରାଜଶ୍ରୀ, ଆଜି ଯେହେତୁ ରାଧାପାଦ ଦର୍ଶନ ପଡ଼ିଛି, ଲୋକଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଲାଗି ରହିଛି। ଏଇ ଯୋଉ ପରିବେଶ ରହିଛି, ପୁରା ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହେଇଛି। ଶ୍ରଦ୍ଧାଳୁମାନଙ୍କର ଦର୍ଶନ ନିମନ୍ତେ ଲମ୍ବା ବ୍ୟାରିକେଡ କରାଯାଇଛି, ଯୋଉ ବ୍ୟାରିକେଡଟି ଗୋପୀନାଥ ମନ୍ଦିର ସାମ୍ନାରୁ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଏଇ ବ୍ୟାରିକେଡ ରହିଛି। ବ୍ୟାରିକେଡର ଦୁଇ ପଟେ ଲୋକ ଧାଡି ଧରିକି ଯାଉଛନ୍ତି ଏବଂ ଯୋଉ ରହିଛି, ଯୋଉ ଦର୍ଶନ କରିବା ପାଇଁ ଯୋଉ ରହିଛି, ସିଂହଦ୍ୱାର ଦେଇକି ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ତା ଭିତରେ ବ୍ୟାରିକେଡ ମଧ୍ୟ ରହିଛି। ସେଇ ବ୍ୟାରିକେଡରେ ଯାଇଲେ ରାଧାରାଣୀଙ୍କର ପାଦ ଦର୍ଶନ କରୁଛନ୍ତି ଏବଂ ଦକ୍ଷିଣ ଦ୍ୱାର ଏବଂ ଉତ୍ତର ଦ୍ୱାର ଦୁଇ ପାର୍ଶ୍ୱ ଦେଇକି ଭକ୍ତମାନଙ୍କର ବାହାରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯୋଉ ପ୍ରକାର ଭକ୍ତଙ୍କର ଭିଡ଼ ରହିଛି, ପୁରା ଲମ୍ବା ଲାଇନ ରହିଛି। ପାଖାପାଖି 1 କିଲୋମିଟର ପରେ ଯଦି ଜାଣିବେ, ମନ୍ଦିର ଠାରୁ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଲମ୍ବା ଧାଡି ଲାଗିଛି। ଏ ଭକ୍ତମାନଙ୍କର ଏଇ ସୁରକ୍ଷା ଦୃଷ୍ଟିରୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି ଦେଖିବେ, ପୋଲିସ ପକ୍ଷରୁ 24 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି ଏବଂ 2 ଜଣ ଅତିରିକ୍ତ ଆଡିସନାଲ ଏସପି ମଧ୍ୟ ରହିଛନ୍ତି, ଡିଏସପି 8 ଜଣ ଅଛନ୍ତି, ଆଇଆଇସି 16 ଜଣ ଅଛନ୍ତି, ଏଏସ୍ଆଇ ଏସ୍ଆଇ ମିଶିକି ମଧ୍ୟ 78 ଜଣ ଅଛନ୍ତି। ଏହା ବ୍ୟତୀତ ଫାୟାର ବ୍ରିଗେଡ ଗାଡି ମଧ୍ୟ ରହିଛି। ଯଦି କେତେବେଳେ କୌଣସି ଆପାତ ଜରୁରୀକାଳୀନ ସେବା ପଡେ, ସେମାନେ ଯୋଗାଇ ଦେବେ। ପ୍ରତ୍ୟେକ ବିଭାଗର ଅଧିକାରୀମାନେ ଏଠି ଅଛନ୍ତି। ଏବେ ବର୍ତ୍ତମାନ ପାଇଁ ଆମର ଯେ ବିଜେପିର ଯିଏ ଥିଲେ ସାଂସଦ, ସେ ସାଂସଦ ପ୍ରାର୍ଥୀ ଥିଲେ ସମ୍ବିତ ପାତ୍ର, ସେ ଆସିକି ବର୍ତ୍ତମାନ ପାଇଁ ସକାଳୁ ପହଞ୍ଚିଛନ୍ତି ମନ୍ଦିରରେ ଏବଂ ଦର୍ଶନ କରୁଛନ୍ତି ମାଙ୍କୁ। ଆଜି ସକାଳୁ ମା ରାଧାରାଣୀ ଓଡ଼ିଆ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଭକ୍ତମାନଙ୍କ ମଧ୍ୟରେ ଅନେକ ଉତ୍କଣ୍ଠା ରହିଛି। ଆଜି ମାଙ୍କ ପାଦ ଦର୍ଶନ କଲେ ସେମାନଙ୍କର କୋଟି ଜନ୍ମର ପୁଣ୍ୟ ମିଳେ ଏବଂ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ତାଙ୍କର ଯୋଉ ବିଶ୍ୱାସ ରହିଛି, ସେଇ ବିଶ୍ୱାସ ଦ୍ୱାରା ସେମାନେ ସେ ଯିବା ଆସିବା କରୁଛନ୍ତି। ଏବେ ବର୍ତ୍ତମାନ ପାଇଁ ମାଙ୍କୁ ଦର୍ଶନ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ସମସ୍ତ ସୂଚନା ପାଇଁ। ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ପ୍ରତିନିଧି ସାକ୍ଷୀ ଗୋପାଳରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଚାଲିଛି ରାଧାପାଦ ଦର୍ଶନ ଏବଂ ଜୀବନ୍ତ ପ୍ରତ୍ୟାମାନ ହୁଅନ୍ତି ଆଜି ମା ରାଧା ଏବଂ ଏଇ ଦିନ ମାଙ୍କୁ ଦର୍ଶନ କଲେ ଏବଂ ପାଦ ଦର୍ଶନ କଲେ ଖାସ କରି କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି ଏବଂ ସେଥିପାଇଁ ଶ୍ରଦ୍ଧାଳୁଙ୍କର କେତେ ପରିମାଣରେ ସମାଗମ ହୋଇଛି ସାକ୍ଷୀ ଗୋପାଳରେ ଆପଣ ଦେଖିପାରୁଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ତୟାର ସମସ୍ତ ସୁରକ୍ଷା ବ୍ୟବସ୍ଥା ସହିତ।